ଗଣେଶ ଚନ୍ଦ୍ର ସାହୁ, କଲେଜର ମ୍ୟାନେଜିଂ ଡାଇରେକ୍ଟର ଅଛି। ଆଜି ଆକ୍ଚୁଆଲି ସମସ୍ତଙ୍କର ବାର୍ଷିକ ଉତ୍ସବରେ ଥାଏ ନାଚ ଗୀତ ସବୁ କିଛି ଥାଏ ସବୁବେଳେ। ଆମର ଏଇଥର ପିଲାମାନେ କିଛି ନିଆରା ଢଙ୍ଗରେ କରିଛନ୍ତି। ସେମାନେ ନିଜର ବର୍ଷ ସାରା ମେହନତ କରିକି କିଛି ପ୍ରୋଗ୍ରାମ ବନେଇଛନ୍ତି, ଯୋଉ ପ୍ରୋଗ୍ରାମରେ କି ଆଗାମୀ ଦିନରେ ସେଗୁଡାକୁ ୟୁଜ କରିକିରି, ଏଆଇ କୁ ୟୁଜ କରିକି ଗୁଡାଏ ଆପ୍ଲିକେସନ ଡିଜାଇନ କରିଛନ୍ତି, ଯୋଉ ଆପ୍ଲିକେସନ କି ଆଗାମୀ ଦିନରେ ଆମ ମାନଙ୍କୁ ବହୁତ ହେଲ୍ପଫୁଲ ହବ। ଯେମିତି କି ଗୋଟେ ବନେଇଛନ୍ତି ମିତ୍ରା ହବ୍। ମିତ୍ରା ହବ୍ ରେ ସେମାନେ ଆମର ଏଜ ଲାଇକ୍ ଗୁଗଲ ଭଳିଆ ସେମାନେ ସପୋର୍ଟ ପାଇବେ। ଆଉ ଗୋଟେ ବନେଇଛନ୍ତି ଦସ୍ତରଖାନ, ଯୋଉଥିରେ କି ନିୟରେଷ୍ଟ ହୋଟେଲ ମାନଙ୍କୁ ନେଇକିରି ସେମାନେ କ୍ୟାଟେଗୋରାଇଜେସନ କରିବା ଉପରେ ବନେଇଛନ୍ତି। ଆଉ ଗୋଟେ ବନେଇଛନ୍ତି ଅନୁଭୂତି, ୱାନ୍ ଅଫ ବେଷ୍ଟ ଆପ୍, ଯୋଉଟା କି ଆଗାମୀ ଦିନରେ ଆମର ଲଞ୍ଚ ହବାକୁ ଯାଉଛି। ସେ ଆପ୍ ଟା ଯୋଉଥିରେ କୋରାପୁଟ ରହିକିରି ବି ଆମେ ବାହାର ଆପ୍ ଯାକୁ ୟୁଜ କରୁଥିଲେ ବା ଲୋକଙ୍କର ମାଇଣ୍ଡରେ ଅଛି କଣ, ଏଇଟା ସିମ୍ପଲ ଜିନିଷ, କିନ୍ତୁ ଏଇଟା ସିମ୍ପଲ ନୁହଁ। ଏ ସିମ୍ପଲ ଭିତରେ ବି ଏକ୍ସଟ୍ରା ଅର୍ଡିନାରୀ ଜିନିଷ ପିଲାମାନେ ଭରିଛନ୍ତି, ଯୋଉଟା କି ଛୋଟ ଛୋଟ ପିଲାମାନେ ସେମାନଙ୍କର ଗ୍ରାଜୁଏସନ ନ ସରୁଣୁ ବହୁତ ବିରାଟ ବଡ ବଡ ଜିନିଷ ମଧ୍ୟ ସେମାନେ କରିଛନ୍ତି। ସେଟା ହଉଛି ଆଜିର ଏକ୍ସଟ୍ରା ଅର୍ଡିନାରୀ ପ୍ରୋଗ୍ରାମ। 3 ବର୍ଷ ଭିତରେ 150 ଷ୍ଟୁଡେଣ୍ଟ କଲେଜରେ ଅଛନ୍ତି। ରିଜଲ୍ଟ କହିଲେ ମୋର ହାଇଏଷ୍ଟ ରିଜଲ୍ଟ ହଉଛି 9.57, okay, lowest result ହଉଛି 7.73%। ବିସିଓରେ ସାର୍ ଲାଷ୍ଟ ଇୟରରେ ଆମର ମୋର ଦେନ୍ 56 ଷ୍ଟୁଡେଣ୍ଟ ପରୀକ୍ଷା ଦେଇଛନ୍ତି। 56 ରୁ 54 ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି ଭଲ ପରସେଣ୍ଟେଜ। ଲାଷ୍ଟ ମନ୍ଥରେ ଟେକ୍ ମହିନ୍ଦ୍ରା କମ୍ପାନୀ ଯୋଉଟା କ୍ୟାମ୍ପସ ରାଉଣ୍ଡ ଆସିଥିଲା, ସେ କରିଛି। ସେଇଥିରୁ ମୋର ଫାଇନାଲ ଇୟର ଷ୍ଟୁଡେଣ୍ଟର ନିୟରଲି 8 ଷ୍ଟୁଡେଣ୍ଟ ପାଇଛନ୍ତି। ପ୍ଲସ୍ ବେଦାନ୍ତ ପ୍ଲାଣ୍ଟରେ ମୋର ଗୋଟେ ପିଲା ପାଇଛନ୍ତି। ଆଉଟ ଫାର୍ଷ୍ଟ ବ୍ୟାଚ୍ ମୋର ଯୋଉ ଥିଲେ 23 ଷ୍ଟୁଡେଣ୍ଟ, 23 ରୁ 9 ଷ୍ଟୁଡେଣ୍ଟ ମୋର ପାଇସାରିଛନ୍ତି କ୍ୟାମ୍ପସ ଉପରେ ହିଁ ଟେକ୍ ମହିନ୍ଦ୍ରାରେ ପାଇଛନ୍ତି। ନେକ୍ସଟ ଏବେ ଆଗାମୀ ମନ୍ଥରେ ଆସୁଛି ଗ୍ରିଟି ଟେକ୍ ବୋଲି ଗୋଟେ କମ୍ପାନୀ ଆସୁଛି, ଟିସିଏସ୍ ଆସୁଛି। ଦିଟା କମ୍ପାନୀ ସହିତ ଅଲରେଡି ଆମର ଫାଇନାଲାଇଜ ହେଇସାରିଛି। ଗୋଟେ ପ୍ରୋଗ୍ରାମ ଲାଗି ସେମାନଙ୍କର ଡିଷ୍ଟାନ୍ସ ହେଇଛି, ପ୍ଲସ୍ ତାଙ୍କର ଫାଇନାଲ ସେମିଷ୍ଟାର ଏକ୍ସାମ ପାଇଁ ରହିଯାଇଥିଲା। ଆଗାମୀ ଦିନରେ ଅଛି।